ସାରା ବିଶ୍ୱ ଆଜି ପାଳୁଛି ଅନ୍ତର୍ଜାତୀୟ ବ୍ରେଲ୍ ଦିବସ। ବ୍ରେଲ୍ ଲିପିର ଉଦ୍ଭାବକ ଲୁଇସ୍ ବ୍ରେଲ୍ଙ୍କ ସ୍ମୃତିରେ ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ଆଉ ଏହି ଦିନକୁ କନକ ନ୍ୟୁଜ୍ ଟିକେ ଭିନ୍ନ ଢଙ୍ଗରେ ଆଜି ପାଳନ କରିଛି। ସାଧାରଣ ପ୍ରଫେସନାଲ ନ୍ୟୁଜ୍ ଆଙ୍କର ନ୍ୟୁଜ୍ ଉପସ୍ଥାପନା କରିଥାନ୍ତି। ଆଜି କନକ ନ୍ୟୁଜ୍ରେ ଖବର ପଢ଼ିଛନ୍ତି ଜଣେ ଦୃଷ୍ଟିବାଧିତ ବ୍ୟକ୍ତି। ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାମ କରନ୍ତି ଗିରୀଶ ଚନ୍ଦ୍ର ବେହେରା। ଆଜି ସେ କନକ ନ୍ୟୁଜ୍ର ଷ୍ଟୁଡିଓରେ ପଢ଼ିଛନ୍ତି ନ୍ୟୁଜ୍।
ସବୁଦିନ ସେ ପିଲାଙ୍କୁ ପାଠ ପଢ଼ାନ୍ତି। ଶୈଳବାଳା ମହିଳା ଅଟୋନମସ୍ କଲେଜରେ ସେ ପିଲାଙ୍କୁ ଗଢ଼ନ୍ତି, ଆଗାମୀ ଦିନରେ କେମିତି ଶିକ୍ଷକ ହେବେ ତା ପାଇଁ ସେ ପରିଶ୍ରମ କରନ୍ତି। କିନ୍ତୁ ଆଜି ସ୍କୁଲ ବା କଲେଜ ବା ସେ କ୍ଲାସରୁମ୍ ନୁହଁ, ଆଜି ସିଧାସଳଖ ନ୍ୟୁଜ୍ ରୁମ୍ରେ, ସିଧାସଳଖ ଷ୍ଟୁଡ଼ିଓରେ ଅଛନ୍ତି ଗିରୀଶ ଚନ୍ଦ୍ର ବେହେରା ସାର୍। ଷ୍ଟୁଡ଼ିଓରେ ଆଙ୍କରିଂ କରିଛନ୍ତି। ଗୋଟେ ଯେମିତି ଘୋଷକ ବା ଯେମିତି ଉପସ୍ଥାପକ ପଢ଼ନ୍ତି, ଆଙ୍କର ପଢ଼ନ୍ତି, ଆପଣ ସେମିତି ପଢ଼ୁଥିଲେ। ଆପଣଙ୍କ ପାଇଁ କିଛି ନିଆରା ଅନୁଭୂତି?
ପ୍ରଥମେ ମୁଁ କନକ ନ୍ୟୁଜ୍ର ସମସ୍ତ ରିପୋର୍ଟର୍ସ ଏବଂ ଯେଉଁ ଅଫିସର୍ସ ମାନେ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରି ଦର୍ଶକମାନଙ୍କୁ ମୋର ନମସ୍କାର। ନିଶ୍ଚିତ ଭାବରେ କ୍ଲାସ୍ ରୁମ୍ର ଅନୁଭୂତି ଆଉ ନ୍ୟୁଜ୍ ରୁମ୍ର ଅନୁଭୂତି ପରସ୍ପର ଠାରୁ ଅଲଗା। ଯଦିଓ ଉଭୟ ଅନୁଭୂତି ଭିତରେ କିଛି ସାଧାରଣ ଅନୁଭୂତି ଅଛି, ତାହା ହେଉଛି ପଢ଼ିବା, ବ୍ୟକ୍ତ କରିବା। ତଥାପି ଭାବଗତ ସାମ୍ରାଜ୍ୟରେ, ଯାହାକୁ ଆମେ ଇମୋସନାଲ୍ ଷ୍ଟେଟ୍ ଅଫ୍ ମାଇଣ୍ଡ ବୋଲି କହିବା, ସେଇ କ୍ଷେତ୍ରରେ ଅନୁଭୂତି ଟିକେ ନିଆରା।
ସାଧାରଣତଃ ଯେତେବେଳେ ଆମେ ଆଙ୍କର କଥା କହୁ, ଗ୍ଲାମର କଥା ଦେଖୁ, ସୁନ୍ଦର ହେଇଥିବ, ସ୍ଲିମ୍ ହେଇଥିବ, ବହୁତ ଅଭିଜ୍ଞତା ଥିବ। କିନ୍ତୁ ଆଜି ଆମେ ଏକ ଏକ୍ସପେରିମେଣ୍ଟ କୁହାଯାଇପାରେ, ପରୀକ୍ଷାମୂଳକ ଭାବରେ କୁହାଯାଇପାରେ, ଆମେ ଚିନ୍ତା କଲୁ କି ଆଜି ଏକ ସ୍ୱତନ୍ତ୍ର ଦିନରେ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ନ୍ୟୁଜ୍ ପଢ଼ିବେ।
ଆଜ୍ଞା, ଆପଣମାନଙ୍କର ଏଇ ଯେଉଁ ଉଦ୍ୟମ, ସେଥିପାଇଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି। କାରଣ ସେଇମାନେ ହିଁ ସମାଜରେ କିଛି ନୂତନତା ଆଣିପାରନ୍ତି, ଯେଉଁମାନଙ୍କର ଚିନ୍ତା ଆଉ ଚେତନା ସାଧାରଣ ଚିନ୍ତା ଠାରୁ ଟିକେ ଉନ୍ନତ ହୁଏ, ଟିକେ ସ୍ୱତନ୍ତ୍ର ହୁଏ। ସାଧାରଣ ବାଟରେ ଚାଲୁଥିବା ମଣିଷଠାରୁ ବାଟ ଭାଙ୍ଗି ଚାଲୁଥିବା ମଣିଷଟା ଯେ ସବୁବେଳେ ଅଧିକ ପ୍ରସ୍ତୁତ, ଏ କଥା ସତ୍ୟ, ତାହା ହିଁ ଆପଣ ପ୍ରତିପାଦନ କରିଛନ୍ତି।
ଷ୍ଟୁଡ଼ିଓ ବହୁତ ବଡ଼, ସେଠି ତିନି ଚାରିଟି କ୍ୟାମେରା ଲାଗିଛି। ସେଇ ଭିତରେ ନ୍ୟୁଜ୍ ପଢ଼ିବା, ସାଧାରଣତଃ ଯେଉଁମାନେ ଆଙ୍କର ସେମାନେ ମଧ୍ୟ ଅନେକ ସମୟରେ ଝୁଣ୍ଟି ଯାଆନ୍ତି। ଆପଣଙ୍କ ସେ ଅନୁଭୂତି କେମିତି ଥିଲା କି ସାମ୍ନାରେ କ୍ୟାମେରା ଲାଗିଛି, ମାଇକ୍ ଲାଗିଛି, ମୋତେ କହିବାର ଅଛି?
ମୋର ସେତେବେଳେ ପଢ଼ିବା ଦୃଷ୍ଟିକୋଣରୁ କୌଣସି ସଙ୍କୋଚ ଭୟ ନଥିଲା। କେବଳ ଗୋଟିଏ ଭୟ ଥିଲା ଯେ ମୋର ମୁହଁଟା ଆପଣଙ୍କ କ୍ୟାମେରା ସାମ୍ନାରେ ଅଛି ତ, ସେ ଗୋଟିଏ ପ୍ରଶ୍ନ ଥିଲା, ଆଉ ଦ୍ୱିତୀୟ ପ୍ରଶ୍ନ କିଛି ନଥିଲା। କାରଣ ଆଉ ପଢ଼ିବା ବା ବ୍ୟକ୍ତ କରିବା ବା ମଞ୍ଚକୁ ସାମ୍ନା କରିବା ଇଏ ମୋ ପାଇଁ ନୂଆ ନୁହେଁ। ନୂଆ ହେଉଛି ଆପଣଙ୍କର ଯେଉଁ କ୍ୟାମେରା, ଲାଇଟ୍, ସାଉଣ୍ଡ, ଏସବୁ ପରିବେଶ ଭିତରେ ନିଜକୁ ଉପସ୍ଥାପିତ କରିବା, ଏଇଟା ଥିଲା ନିଆରା।
ମନରେ କ'ଣ ଚାଲୁଥିଲା ସେ ସମୟରେ?
କିଛି ନାହିଁ, ଚାଲୁଥିଲା ଯେ ଆପଣମାନଙ୍କର ଏକ୍ସପେରିମେଣ୍ଟ ସଫଳ ହେଉ ଏବଂ ଏଇ ଯେଉଁ ଦିନିକିଆ କାର୍ଯ୍ୟକ୍ରମ ଆପଣ ନେଇଛନ୍ତି, ଦୁଇଟା ସବୁଦିନିଆ କାର୍ଯ୍ୟକ୍ରମ ହେବ। ହୁଏତ ଯେଉଁମାନେ ଏଥିରେ ରୁଚି ରଖିଥିବେ, ଆମେ କହୁ ଯେ personality is nothing but the combination of skill and opportunity. ଆପଣ ଗୋଟେ ସ୍କିଲ୍କୁ ମାର୍କ କଲେ, ଗୋଟେ ଅପରଚ୍ୟୁନିଟିକୁ ଦେଲେ, ହୁଏତ ଯେଉଁ ୟଙ୍ଗ ଜେନେରେସନ୍ର ପିଲାମାନେ ଅଛନ୍ତି, ସେମାନେ କେହି କେହି ଜର୍ଣ୍ଣାଲିଜିମ୍ ଫିଲ୍ଡରେ ଆସିବେ। ତାର ଶ୍ରେୟ ମଧ୍ୟ କନକ ନ୍ୟୁଜ୍କୁ ଯିବ, ଆପଣମାନଙ୍କୁ ଯିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ନିଶ୍ଚୟ ଇଏ ଏକ ପ୍ରୟାସ କନକ ନ୍ୟୁଜ୍ର କି କେବଳ ଆଙ୍କର କହିଲେ ଆମେ ଯେମିତି ସୁନ୍ଦର, ସ୍ଲିମ୍ ବା ଯେଉଁମାନେ ସବୁବେଳେ କ୍ୟାମେରା ସ୍କ୍ରିନ୍କୁ ଆସୁଥିବେ, କ୍ୟାମେରା ସାମ୍ନାକୁ ଆସୁଥିବେ, ତାହା ନୁହଁ, କିଛି ଭିନ୍ନ କରିବା ପାଇଁ ଚିନ୍ତା କରୁଥିଲା କନକ ନ୍ୟୁଜ୍।